ଓଡ଼ିଶା।
ସାମାଜିକ ସଂଗଠନ ୟୁଥ ଫର ଏକ୍ସନ ତରଫରୁ ବୃକ୍ଷରୋପଣ। ସାମାଜିକ ସଂଗଠନ ୟୁଥ ଫର ଏକ୍ସନ ବାଲେଶ୍ୱର ପରିବାର ତରଫରୁ ଆଜି ବାଲିଆପାଳ ବ୍ଲକର ବଳରାମପୁର ଗ୍ରାମ ପଞ୍ଚାୟତରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନବ ସମାଜକୁ ସୁସ୍ଥ, ନିରୋଗ ତଥା ଦୀର୍ଘ ଜୀବନ ପାଇଁ ଅମ୍ଳଜାନର ନିତାନ୍ତ ଆବଶ୍ୟକ ଥିବାବେଳେ କେବଳ ଗଛ ହିଁ ଅମ୍ଳଜାନ ସମସ୍ୟା ଦୂର କରିପାରିବ। ପୃଥିବୀରେ ଦ୍ରୁତ ଗଛକଟା ଯୋଗୁଁ ଅମ୍ଳଜାନର ଅଭାବ ଫଳରେ ତାପମାତ୍ରାର ବୃଦ୍ଧି ହେଉଥିବାରୁ ସାମାଜିକ ସଂଗଠନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସାମାଜିକ ସଂଗଠନ ୟୁଥ ଫର ଏକ୍ସନର ଜିଲ୍ଲା ସଭାପତି ଗୌରବ କୁମାର ଅଣ୍ଡିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନର ସଦସ୍ୟ ରାଜକିଶୋର ପାତ୍ର, ନିମାଇଁ ଚରଣ ଦାସ, ରତ୍ନାକର ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, ବିଜୟ ଜେନା, ସଞ୍ଜୟ ପଣ୍ଡା, ନାସିରୁଦ୍ଦିନ ଶାହା, ଶେଖ ଆଜାରୁଦ୍ଦିନ, ରାଜୀବ ଜେନା, ଅକ୍ଷୟ ପାତ୍ର, ପରେଶ ମଣ୍ଡଳ ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବ୍ଲକରେ ଏପରି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସଂଗଠନର ସଭାପତି ଗୌରବ ଅଣ୍ଡିଆ କହିଛନ୍ତି। ସାମାଜିକ ସଂଗଠନର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ବାଲେଶ୍ୱରରୁ ଉତ୍ତମ ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଆଜ୍ଞା ରାଜକିଶୋର ପାତ୍ର। ମୁଁ ଯେଉଁ ଆମର ୟୁଥ୍ ଫର୍ ଏକ୍ସନ୍ ବାଲେଶ୍ୱର ପରିବାରର ଜଣେ ସକ୍ରିୟ ସଦସ୍ୟ। ଆଜି ଆମର ଯେଉଁ ବାଲିଆପାଳ ବ୍ଲକରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆମର ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଯେହେତୁ ମୁଁ ଜଣେ ସାମାଜିକ କର୍ମୀ ଏବଂ ମୁଁ ଭାବେ ଯେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଯେ ଗୋଟିଏ ଗଛ ନିହାତି ଲଗେଇବା ଆବଶ୍ୟକ, କାରଣ ବର୍ତ୍ତମାନ ଯେଉଁ ଆମର ଯେଉଁ ପରିବେଶ ଏତେ ମାତ୍ରାରେ ପ୍ରଦୂଷିତ ହୋଇଯାଇଛି, ତେଣୁ ପରିବେଶକୁ ମାନେ ପୁଣି ସନ୍ତୁଳିତ ଅବସ୍ଥାକୁ ଫେରିବା ପାଇଁ ଗୋଟେ ଗଛ ନିହାତି ଭାବରେ ଲଗେଇବା ଆବଶ୍ୟକ। ସେଥିପାଇଁ ଆମେ ଏଠି ଜଣେ ଆମର ଭାଇମାନଙ୍କ ସହିତ ବିଭିନ୍ନ ପ୍ରକାର ଗଛ ମଧ୍ୟ ଆମେ ଏଠି ଲଗେଇଲୁ ଏବଂ ଆମ ପରସ୍ପର ମଧ୍ୟରେ ଆମେ ଗୋଟେ କେମିତି ଭାଇଚାରା ଗୋଟେ ସୃଷ୍ଟି ହେଇପାରିବ, ସମ୍ପର୍କ ସୃଷ୍ଟି ହେଇପାରିବ ଏବଂ ୟୁଥ୍ ଫର୍ ଆକ୍ସନ୍ ଟିମ୍କୁ କେମିତି ଆମେ ଆଗକୁ ଆମେ ପ୍ରଚାର ପ୍ରସାର କରିପାରିବା, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆମେ ନିଜକୁ ଅଂଶଗ୍ରହଣ କରି ସମାଜରେ କେମିତି ଗୋଟେ ପରିବର୍ତ୍ତନ ନିଜକୁ ଆମେ ସାମିଲ କରିପାରିବା, ସେଇ ଉଦ୍ଦେଶ୍ୟରେ ମୁଁ ଆଜି
ଆପଣଙ୍କୁ ପରିଚୟଟି ଦେବେ।
ମୁଁ ଗୌରବ କୁମାର ଅଣ୍ଡିଆ। ଆମେ ଆଜି ଏଇଠି ଗୋଟେ ଅଣରାଜନୈତିକ ସାମାଜିକ ସଂଗଠନ ଯେଉଁଟା ୟୁଥ୍ ଫର୍ ଆକ୍ସନ୍ ବାଲେଶ୍ୱର ଫ୍ୟାମିଲି, ସେଇ ତରଫରୁ, ସେଇ ସଂସ୍ଥା ତରଫରୁ ଆମେ ଆଜି ଏଇଠି ବାଲିଆପାଳ ବ୍ଲକର ବଳରାମପୁର ଠାରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଇଠି ସବୁ ଯୁବକମାନଙ୍କୁ ଯୋଡ଼ିବାର ପ୍ରୟାସ ଚାଲିଛି ଯେ ସେମାନେ ନିଶ୍ଚିତ ଭାବରେ ଗଛ ବୃକ୍ଷରୋପଣ କରିକି ସେମାନେ ବି ସମାଜକୁ ବାର୍ତ୍ତା ଦିଅନ୍ତୁ କି ନାଇଁ, ଆମର ଯେଉଁ ନ୍ୟାଚୁରାଲ ଅମ୍ଳଜାନ, ଯେଉଁଟା ପ୍ରାକୃତିକ ଅମ୍ଳଜାନ ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ଅଛି, ସେଇଟା ଏବେ ଯେଉଁ କରୋନା ଟାଇମ୍ରେ ଆହୁରି ତାର ବହୁତ ଅଭାବ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ କି ଆମର ପ୍ରାୟ ଅକ୍ସିଜେନ୍ ସିଲିଣ୍ଡର ହେଉ କି ଅକ୍ସିଜେନ୍ କନସେନ୍ଟ୍ରେଟର ଦରକାର ପଡ଼ୁଛି। ସେଥିପାଇଁ ଆମେ ସମାଜକୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ। ଆଉ ଆଗାମୀ ଦିନରେ ଏ ୟୁଥ୍ ଫର୍ ଆକ୍ସନ୍ ବାଲେଶ୍ୱର ଫ୍ୟାମିଲି ତରଫରୁ ଏଥିରେ ବହୁତ ସାମାଜିକ କାର୍ଯ୍ୟକ୍ରମ କିଛି ଆଗକୁ ହେବାକୁ ଯାଉଛି ମଧ୍ୟ। ସେଥିପାଇଁ ମୁଁ ଯୁବକମାନଙ୍କୁ ବିଶେଷ କରିକି ଅନୁରୋଧ କରୁଛି, ସେମାନେ ଏ ସଂଗଠନ ସାଙ୍ଗରେ ସାମିଲ ହେଇକି ଏ ସଂଗଠନକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ନିଜର ଗୋଟେ ବ୍ୟକ୍ତିଗତ ପରିଚୟ ସୃଷ୍ଟି କରନ୍ତୁ ଏବଂ ସମାଜର ଅଗ୍ରଗତି ଦିଗରେ ସାମାଜିକ ସୁରକ୍ଷା ସୁବିଧା ଏବଂ ସବୁ ପ୍ରକାର ଲୋକଙ୍କୁ କେମିତି ତାଙ୍କର ଅସୁବିଧାରୁ ଦୂର ହେବା ପାଇଁ, ଦୂର କରିବା ପାଇଁ କେମିତି ସମାଧାନର ରାସ୍ତା ଦେଖେଇବେ, ସେ ପାଇଁ ସମସ୍ତ ଆଗାମୀ ଯୁବ ସମାଜ ପ୍ରଗତିଶୀଳ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ।